Hi all, welcome to iDream IT Solution. Okay, ଆମର 2024ରେ ମୁଁ ମୋର ଫାର୍ଷ୍ଟ ସିରିଜ୍ ଷ୍ଟାର୍ଟ କରିଥିଲି, ଯେଉଁଠିକି ଆକ୍ଚୁଆଲି ଆମେ ଡିସ୍କସନ୍ କରୁଥିଲେ ଡେଭଅପ୍ସର ଲାଇଫ୍ ସାଇକେଲ୍, ଡେଭଅପ୍ସ କ'ଣ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ସେଇଟା due to some issue actually ଆମେ ଷ୍ଟପ୍ କରିଥିଲୁ। ଏବେ ତାକୁ ପୁଣି ଆକ୍ଚୁଆଲି ଷ୍ଟାର୍ଟ କରୁଛୁ 2025ରେ। ତ ଏବେ ଆମର ଫାର୍ଷ୍ଟ ଟୁଲ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ଗିଟ୍ ଆଣ୍ଡ ଗିଟ୍ ହବ୍। ଆପଣ ମାନେ ଫୁଲ୍ ସିରିଜ୍ ପାଇପାରିବେ। ଓକେ, ଷ୍ଟେପ୍ ୱାଇଜ୍ ଷ୍ଟେପ୍ ପଢ଼ିବେ ଫୁଲ୍ ସିରିଜ୍, ଆପଣଙ୍କୁ ଆଉ କେଉଁ ଚ୍ୟାନେଲ୍ ଦେଖିବାକୁ ପଡ଼ିବନି। ତ ଆ ପୂର୍ବରୁ ମୁଁ କିଛି ଜିନିଷ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ମୁଁ କିଛି ଆକ୍ଚୁଆଲି ନୂଆ ଜିନିଷ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି due to market study. So ଏବେ ଆକ୍ଚୁଆଲି ଲାଷ୍ଟ 2024 ଠାରୁ ଏବେ 25% ଏକ୍ସଟ୍ରା ଡେଭଅପ୍ସର କଲ୍ ଆସୁଛି ଆଉ ଏକ୍ସଟ୍ରା ରିକ୍ୱାରମେଣ୍ଟ ଡେଭଅପ୍ସର ଆସିଛି 2025ରେ। ସୋ ଯେଉଁଥିରେ କି ଆକ୍ଚୁଆଲି ସେମାନଙ୍କୁ ମଲ୍ଟି କ୍ଲାଉଡ଼ ଦରକାର ପଡ଼ୁଛି, ମାଇଗ୍ରେସନ୍ ଦରକାର ପଡ଼ୁଛି ଗୋଟେ କ୍ଲାଉଡ଼ରୁ ଗୋଟେ କ୍ଲାଉଡ଼, ଆଉ ଡେଭଅପ୍ସର ଆକ୍ଚୁଆଲି କିଛିଟା ଟୁଲ୍ ଏକ୍ସଟ୍ରା ସେମାନଙ୍କୁ ଦରକାର ପଡ଼ୁଛି। ସୋ ସେଥିପାଇଁ ଆକ୍ଚୁଆଲି ସେମାନେ ଆକ୍ଚୁଆଲି 2025ରେ ରିକ୍ୱାରମେଣ୍ଟ ବଢ଼ିଛି, ଡେଭଲପମେଣ୍ଟର ରିକ୍ୱାରମେଣ୍ଟ ବଢ଼ିଛି, ପ୍ଲସ୍ ଆକ୍ଚୁଆଲି ଆପଣଙ୍କର ଡେଭଅପ୍ସର ଯେଉଁ SDLC ପ୍ରୋସେସଟାକୁ ଫାଷ୍ଟର କରିବା ପାଇଁ କିଛି କିଛି ନୂଆ ଜିନିଷ ଆଡ଼୍ କରୁଛନ୍ତି, ଯେମିତିକି ଆମର GCP cloud ଏବେ ଆକ୍ଚୁଆଲି ମାର୍କେଟରେ ଇମ୍ପୋର୍ଟାଣ୍ଟ ଅଛି 2025ରେ। ତ କାହିଁକି ଇମ୍ପୋର୍ଟାଣ୍ଟ ଅଛି? ଆପଣଙ୍କର AWSର ପ୍ରାଇସିଂ ଠାରୁ GCP ବହୁତ କମ୍ ପ୍ରାଇସିଂ କରିଛି। ସେଥିପାଇଁ 2025ରେ GCPର ମାର୍କେଟ ଭ୍ୟାଲୁ ବହୁତ ଅଧିକା ଆଉ ସବୁ କମ୍ପାନୀ ମାଇଗ୍ରେଟ୍ ହେଉଛନ୍ତି GCPକୁ। ଓକେ, ତ ସେଥିପାଇଁ ଆମେ ଲଞ୍ଚ କରିଛୁ ଆମର ଡେଭଅପ୍ସ ୱିଥ୍ ମଲ୍ଟି କ୍ଲାଉଡ଼, ଯେଉଁଥିରେ କି ଆପଣ ବହୁତ କମ୍ ପଇସାରେ ଆପଣ ଡେଭଅପ୍ସ ୱିଥ୍ ମଲ୍ଟି କ୍ଲାଉଡ଼ ଲର୍ନ କରିପାରିବେ। ଆଉ ଏଠି ଆମେ କ'ଣ କ'ଣ ଫାସିଲିଟି ଦେଉଛୁ ଷ୍ଟୁଡେଣ୍ଟମାନଙ୍କୁ, ସେଇଟା ଆମେ ଆପଣଙ୍କୁ ଆଜି ଏକ୍ସପ୍ଲେନ୍ କରିବୁ। ଫାଷ୍ଟ ତ ଆମ ପ୍ରାଇସିଂ ଟୋଟାଲ୍ ଭୁବନେଶ୍ୱରରେ ଆପଣ ପାଇବେନି, ଯେଉଁ ପ୍ରାଇସିଂରେ ଆମେ ଏଠି ଦେଉଛୁ। ଆଉ ଯେଉଁ ପିଲାର କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ ସର୍ଟ ଆଉଟ୍ କରୁଛୁ, ଡିସକାଉଣ୍ଟରେ କ୍ଲାସ୍ କରାଉଛୁ। ଓକେ, ସେକେଣ୍ଡ ଜିନିଷ ହେଲା ଆମର ଟପିକ୍ ଇନଡେପ୍ଥ ପଢ଼ା ହେଉଛି। 6 ମନ୍ଥର course. It is not 2 month, it is not 18 days, it is totally 6.5 month, ଯେଉଁଥିରେ କି ଆପଣଙ୍କର ଯେଉଁ ଡେଭଅପ୍ସ ଟୁଲ୍ ଅଛି, ଆପଣଙ୍କର ଡକର, କୁବରନେଟ୍, ଖାଲି ଆମେ 2 ମନ୍ଥ ନେଉଛୁ ପଢ଼ିବା ପାଇଁ। ଓକେ, ତାପରେ ଆପଣଙ୍କର ଆମେ ଏଭ୍ରି ୱିକ୍ରେ ପାଞ୍ଚଟା କ୍ଲାସ୍ ରଖୁଛୁ, ଗୋଟେ ଆପଣଙ୍କର ଏକ୍ଜାମ୍ ରଖୁଛୁ କମ୍ପଲସରି। ଆଉ ଏଇ ଯେଉଁ 5.5 month, 6 month ସରିଲା ପରେ one month fully actually interview preparation କରୁଛୁ, ଯେଉଁଥିରେ କି ଆମ ଇଣ୍ଟରଭ୍ୟୁ ପ୍ରିପାରେସନ୍ ବାହାରୁ କିଛି କୋଶ୍ଚିନ୍ ଆସିବନି, ସେଇଟା ଆମେ ଗ୍ୟାରେଣ୍ଟି ଦେବୁ। ଓକେ, ଆଉ ପିଲା କେମିତି ଆକ୍ଚୁଆଲି ପ୍ରିପାରେସନ୍ କରିବେ, କେଉଁଠି ପିଲାଙ୍କର ଇଚ୍ ପିଲାଙ୍କର ଡାଉଟ୍ ରହୁଛି, ସେଇଟା ଇଣ୍ଡିଭିଜୁଆଲି ଆମେ ସଲ୍ଭ କରୁଛୁ in the class room. Okay, ତ ସେଇଟା ଆପଣ ଯଦି ଚାହୁଁଛନ୍ତି ଫିଡ଼ବ୍ୟାକ୍ ନେଇପାରିବେ ଆମ ଇନଷ୍ଟିଚ୍ୟୁଟ୍କୁ ଆସିକି। ତ ସେଇଟା ଆମେ ବେଶୀ ଫୋକସ୍ କରୁଛୁ, କାରଣ ଗୋଟେ ଏଜୁକେସନ୍ ଯିଏ ନେଇକି ଗଲା, ସେ କେଉଁଠି ଆକ୍ଚୁଆଲି ପଛକୁ ଆସିବନି। ବଟ୍ ଆକ୍ଚୁଆଲି ଯଦି ସର୍ଟକଟ୍ ଆପଣ ଦେଖିବେ, within 2 month, within one month ଆପଣ କମ୍ପ୍ଲିଟ୍ କରିବେ କୋର୍ସ, ତ ସେଇଟା ଆମେ କମ୍ପ୍ଲିଟ୍ କରିଦେବୁ, କିନ୍ତୁ ସବୁ ଜିନିଷ ଆକ୍ଚୁଆଲି ସରିବନି। ଡେଭଅପ୍ସ ଗୋଟେ ଓସନ୍ ଆଉ କ୍ଲାଉଡ଼ ବି ଗୋଟେ ସେଇଭଳିଆ। ତ ସେଥିପାଇଁ ଆମେ total actually 7 month around actually ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ fully to complete multi cloud. ତ ତା ସହିତ ଆମେ କ'ଣ କରୁଛୁ? ଏକ୍ଜାମ୍ ଏଠି ପେପର୍ ପେନ୍ରେ କରାଉଛୁ ପିଲାଙ୍କୁ, ସେଇଟା ଆକ୍ଚୁଆଲି ସେମାନେ ପ୍ରାକ୍ଟିସ୍ କରିବା ପାଇଁ। ଆଉ ରିଅଲ୍ ଟାଇମ୍ରେ ଯେଉଁ ସିନାରିଓ ଆସୁଛି, ତାକୁ ଡିସ୍କସନ୍ କରୁଛୁ। ଓକେ, ସବୁ କ୍ଲାସ୍ରେ ସ୍ଲୋଲି ଯାଉଛୁ ଆଉ ପିଲା ବୁଝିଲା ଯାଏଁ ଆମେ ବୁଝାଉଛୁ। We are actually ଗୋଟେ ପିଲା ତ ବୁଝିପାରୁନି, ତାକୁ ଛାଡ଼ିକି ଆମେ ଆଉ ଗୋଟେ ଟପିକ୍କୁ ଯାଉନୁ। ତ ସେଇ ୱେରେ ଆମେ ଟୋଟାଲ୍ କ୍ଲାସ୍ ଡିଜାଇନ୍ କରିଛୁ ଆଉ ସେ କ୍ଲାସ୍ରେ ଆକ୍ଚୁଆଲି ଆପଣମାନେ ଏସବୁ ପାଇପାରିବେ। ଆଉ ଏବେ ଆମର କମିଂ ଟୁ ଆମର ଡେଭଅପ୍ସ ସିରିଜ୍, ମୁଁ ଏବେ ଫୁଲି ଫ୍ରି କ୍ଲାସ୍ ଆକ୍ଚୁଆଲି ଦେବି ଗିଟ୍ ଆଉ ଗିଟ୍ ହବ୍ର ଟୋଟାଲ୍ 10 କ୍ଲାସେସ୍, ତ ଯେଉଁଠିକି ଆପଣମାନେ ଏଇଟାକୁ ପୁରା A to Z ପଢ଼ିପାରିବେ। ଓକେ, ତ ଆମେ ଷ୍ଟାର୍ଟ କରିବା ଏବେ ଆମର ଯେଉଁ ଗିଟ୍ ହବ୍। ତା ପୂର୍ବରୁ ଆମେ କିଛି ଜିନିଷ ଜାଣିବା କାହିଁକି ଏଇଟା ୟୁଜ୍ ହେଲା। କରେକ୍ଟ, ଆମର ଯେତେବେଳେ ଡେଭଲପର ମାନେ କୋଡ଼୍ ଲେଖୁଛନ୍ତି, ସେମାନେ ଯେତେବେଳେ ଡେଭଲପର କୋଡ଼୍ ଲେଖିଲେ, ସେମାନଙ୍କର କୋଡ଼୍ କେଉଁ ଜାଗାରେ ଗୋଟେ ଷ୍ଟୋର୍ କରିବାର ଅଛି, ସେଣ୍ଟ୍ରାଲାଇଜ୍ ଜାଗାରେ, ଯେଉଁଟାକି ଆକ୍ଚୁଆଲି ସବୁ ଡେଭଲପରକୁ ଆକ୍ସେସ୍ ହେଇପାରିବ ଆଉ ତାର ଭର୍ସନିଂ କରିକି ଆମେ ଷ୍ଟୋର୍ କରିବା, ଯେଉଁଠିକି ଆକ୍ଚୁଆଲି ଡାଟା ଲସ୍ ହେବନି। ତ ତାର ମେନ୍ ପର୍ପୋଜ୍ ହେଲା ସେଇଟା। ତ ସେଥିପାଇଁ ଆମର ଭର୍ସନ୍ କଣ୍ଟ୍ରୋଲ ସିଷ୍ଟମ୍ ଆସିଲା, ଯେଉଁଥିରେ କି ଆକ୍ଚୁଆଲି ଏଇଟା ଡେଭଅପ୍ସର ଫାଷ୍ଟ ଟୁଲ୍। ଆଉ ଆମେ ଆକ୍ଚୁଆଲି ପଢ଼ିବା ଷ୍ଟେପ୍ ବାଇ ଷ୍ଟେପ୍। ଷ୍ଟେପ୍ ୱାନ୍ରେ what is local version control tool? ଯେଉଁ ଲୋକାଲ୍ ଭର୍ସନ୍ କଣ୍ଟ୍ରୋଲ ଟୁଲ୍ରେ କିଛି ପ୍ରୋବ୍ଲେମ୍ ହେଲା, ଆମେ ଆସିଲେ ସେଣ୍ଟ୍ରାଲାଇଜ୍। ସେଣ୍ଟ୍ରାଲାଇଜ୍ରେ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଏବେ ମାର୍କେଟରେ ଚାଲିଛି ଡିଷ୍ଟ୍ରିବ୍ୟୁଟେଡ୍ ଭର୍ସନ୍ କଣ୍ଟ୍ରୋଲ ଟୁଲ୍।
That means Git, okay? ଏଇଟା ଆକ୍ଚୁଆଲି ଆମେ ପଢ଼ିବା in depth. Central version control ସିଷ୍ଟମରେ ଆସୁଛି ଆପଣଙ୍କର ସବଭର୍ସନ୍, ଯେଉଁଟାକୁ ଆମେ କହିବା SVN। ତ ଏଥିରେ କ'ଣ ଡିସଆଡ଼ଭାଣ୍ଟେଜେସ୍ ଆମେ ଦେଖିବା ଫାଷ୍ଟ, ତାପରେ ଏଠିକି ଆସିବା। ତାପରେ local version control system means we are not going to use any version control system. ତାମାନେ ଆମେ କିଛି ଭର୍ସନ୍ କଣ୍ଟ୍ରୋଲ ସିଷ୍ଟମ୍ ୟୁଜ୍ କରିବାନି। ଆଉ ଆମେ କେମିତି ଆକ୍ଚୁଆଲି ଓଲ୍ଡ ଏଜ୍ରେ ଡେଭଲପର ମାନେ ଇସ୍ୟୁ ଫେସ୍ କରୁଥିଲେ, ସେଇଟାକୁ ଆନାଲାଇଜ୍ କରିବା। ସେଥିରୁ ସେଣ୍ଟ୍ରାଲାଇଜ୍ ଭର୍ସନ୍ କଣ୍ଟ୍ରୋଲ ସିଷ୍ଟମକୁ ଆସିବା, ସେଥିରେ ଆନାଲାଇଜ୍ କରିବା କ'ଣ ଇସ୍ୟୁ ଆସିଲା, ଏବେ ମାର୍କେଟରେ କାହିଁକି ଗିଟ୍ର ବହୁତ ଚାହିଦା, ସେଇଟା ଆମେ ଦେଖିବା। ଓକେ, ଆଉ କାହିଁକି ଆକୁ ଡିଷ୍ଟ୍ରିବ୍ୟୁଟେଡ୍ ଭର୍ସନ୍ କଣ୍ଟ୍ରୋଲ ସିଷ୍ଟମ୍ କୁହାହେଲା, କାହିଁକି ଆକୁ ସେଣ୍ଟ୍ରାଲାଇଜ୍, କାହିଁକି ଆକୁ ଲୋକାଲ୍, ଏ ତିନିଟାକୁ ଆମେ ଷ୍ଟେପ୍ ୱାଇଜ୍ ପଢ଼ିବା। ଆଉ ଏଥିପାଇଁ ଆକ୍ଚୁଆଲି ଆପଣ ୱେଟ୍ କରନ୍ତୁ, ମଣ୍ଡେ ଆପଣଙ୍କୁ ମିଳିଯିବ ଆକ୍ଚୁଆଲି ଏ ଭର୍ସନ୍ କଣ୍ଟ୍ରୋଲର first lecture. Okay, thank you all. Thanks for watching our video. Please join our classes.